ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ବହୁ ସଂଖ୍ୟାରେ ଜାଣିବା ପାଇଁ ଚାହିଁଛନ୍ତି ଯେପରିକି ଓଡ଼ିଶାର ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କ ବିଷୟରେ ଏବଂ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ଯିଏକି ପ୍ରୀତିରଞ୍ଜନ ଘଡ଼େଇଙ୍କ ବିଷୟରେ ଏବଂ ସ୍ପୋର୍ଟସ୍ ମିନିଷ୍ଟର ଯିଏକି ତୁଷାରକାନ୍ତି ବେହେରାଙ୍କ ବିଷୟରେ, ତା ସହିତ ସମୀର ରଞ୍ଜନ ଦାସଙ୍କ ବିଷୟରେ ଯିଏକି ଗଣଶିକ୍ଷା ମନ୍ତ୍ରୀ। ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଛାତ୍ରନେତା ଗଣେଶ ଦାସ। ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ, ଜଣାଶୁଣା ନାଁ ମଧ୍ୟ ସାରା ଓଡ଼ିଶାର ସମସ୍ତେ ଜାଣିଛନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। ତ ବର୍ତ୍ତମାନ ମୁଁ ଗଣେଶଙ୍କୁ ସ୍ୱାଗତ କରିବି ଏହି କାର୍ଯ୍ୟକ୍ରମରେ। ଗଣେଶ, ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ।
ନମସ୍କାର ସାର୍, ସମସ୍ତଙ୍କୁ ନମସ୍କାର।
ଆଚ୍ଛା ଗଣେଶ, ଯେ କି ତୁଷାରକାନ୍ତି ବେହେରା ଆମର ସ୍ପୋର୍ଟସ୍ ମିନିଷ୍ଟର ରହିଛନ୍ତି, ହୋମ୍ ମିନିଷ୍ଟର ବି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତା ସହିତ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜିର ବି ମିନିଷ୍ଟର ଦାୟିତ୍ୱ ଦିଆଯାଇଛି। ତ ସେ ଦୃଷ୍ଟିରୁ ଆପଣ ତୁଷାରକାନ୍ତ ବେହେରାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ ସାର୍, ତୁଷାରକାନ୍ତ ବେହେରା ସାର୍ ସେ ହେଉଛନ୍ତି ଜଣେ ହାଇଲି ଏଜୁକେଟେଡ MLA। ଆ ପୂର୍ବରୁ ମଧ୍ୟ ନବୀନ ସରକାରଙ୍କ ପଞ୍ଚମ ପାଳିରେ ପ୍ରଥମେ ଯୋଉ ମିନିଷ୍ଟର ମଣ୍ଡଳୀ ହେଇଥିଲା, ସେଇଥିରେ ମଧ୍ୟ ସେ IT minister ଏବଂ ୟୁଥ ସର୍ଭିସ ଆଉ ସ୍ପୋର୍ଟ ସର୍ଭିସ ର ଦାୟିତ୍ୱ ନେଇଥିଲେ।
ତ ମାନେ ପୂର୍ବର ଏକ୍ସପିରିଏନ୍ସ ତାଙ୍କ ପାଖରେ ବର୍ତ୍ତମାନ ରହିଛି, ନୁହେଁ କି?
ଆଜ୍ଞା।
ତ ସେ ଦୃଷ୍ଟିରୁ ଆପଣ କ'ଣ ଭାବୁଛନ୍ତି ଯେ କି ଓଡ଼ିଶାରେ ବର୍ତ୍ତମାନ ଯେଉଁ ସ୍ପୋର୍ଟସ୍ କ୍ଷେତ୍ରରେ ଆଗକୁ ଆମର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କିଛି ବେନିଫିଟ୍ସ ରହିବ କି?
ଅବଭିୟସଲି ସାର୍, ଦେଖନ୍ତୁ, ଖାଲି ଏହା ନାହିଁ ଯେ ଷ୍ଟୁଡେଣ୍ଟ ମାନେ ଖାଲି ଡକ୍ଟର ଇଞ୍ଜିନିୟର ହେବେ, ମେଡିକାଲ ପାଠ ପଢିବେ କିମ୍ବା ପୋଲିସ ଚାକିରି କରିବେ ତା ବୋଲି ଇଏ ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ବି କିଛି ପାଠ ପ୍ରତି, ମାନେ ଖେଳ ପ୍ରତି ବି ତାଙ୍କର କିଛି ଉତ୍କଣ୍ଠା ଥାଏ। ଏବଂ ଆଶା କରୁଛୁ ଯେ ସ୍ପୋର୍ଟସ ରେ ତ ବହୁତ ଆଗକୁ ଓଡିଶାକୁ ନେଲେନି। ଟିଲ୍ ନାଉ ଲାଷ୍ଟ 4-5 ବର୍ଷ ଯଦି ଆମେ ଦେଖିବେ, ଆମେ ନେଇଯିବା ହକିର ଏକ୍ଜାମ୍ପଲ। ହକିର ଗୋଟେ ହୋମ ଗ୍ରାଉଣ୍ଡ କହିବାକୁ ଗଲେ ଓଡିଶା ପାଲଟି ଯାଇଛି କିଛି ବର୍ଷ ହେଲାଣି। ତ ଆଶା କରୁଛୁ ଯେ ତୁଷାରକାନ୍ତ ସାର୍ ମାନେ ଆମ ସ୍କୁଲ ଏବଂ କଲେଜ ଏଇ ସବୁ ଲେବୁଲରେ ଖେଳ ଇଭେଣ୍ଟ କରାଇ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀ ମାନଙ୍କୁ ତାଙ୍କ ନ୍ୟାସନାଲ ଏବଂ ୱାର୍ଲଡ କ୍ଲାସ ପ୍ଲେୟାର ବନାନ୍ତୁ। ଯେହେତୁ ସେ ତାଙ୍କ କାମ ବେଟର କରିଛନ୍ତି, ଆଗକୁ ଆଶା ରଖୁ ଯେ ସେ ଆହୁରି ସ୍ପୋର୍ଟସ କ୍ଷେତ୍ରରେ ଓଡିଶାକୁ ଆହୁରି ଉପରକୁ ନେବେ।
ଓକେ, ତାପରେ ଆଉ ଜଣେ ମନ୍ତ୍ରୀ ପଦ ପାଇଛନ୍ତି, ଯେମିତିକି ପ୍ରୀତିରଞ୍ଜନ ଘଡ଼େଇ, ଆପଣ ଜାଣିଥିବେ, ଯାହାକି ବୈଷୟିକ ଶିକ୍ଷା ବିଭାଗର ଦାୟିତ୍ୱ ସେ ନେଇଛନ୍ତି। ଏହା ପୂର୍ବରୁ ପ୍ରେମାନନ୍ଦ ସାର୍ ଥିଲେ। ତ ବର୍ତ୍ତମାନ ଆପଣ କହିପାରିବେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ବିଷୟରେ ଆପଣ କ'ଣ ଇନଫର୍ମେସନ୍ ରଖିଛନ୍ତି?
ଦେଖନ୍ତୁ, ଡ୍ୟାନି ଭାଇ ହେଲେ ସେ ଗୋଟେ ନିଜେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଆଶା ମତେ ଲାଗୁଛି ଯାହା ଯେ ତାଙ୍କୁ ସେଥିଲାଗି ହିଁ ବୈଷୟିକ ଶିକ୍ଷା ଅନୁଷ୍ଠାନର ମନ୍ତ୍ରୀ ପଦବ ଦିଆହେଇଛି।
ହଁ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ?
ସେ ବିଟେକ୍ ବୋଧେ କରିଛନ୍ତି ରାଞ୍ଚିରୁ ଗୋଟେ କଲେଜରୁ।
ଆଚ୍ଛା, ତାମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ନୁହେଁ କି? ତ ସେ ଦୃଷ୍ଟିରୁ ଆପଣ କ'ଣ ଭାବୁଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ଯେମିତିକି ଆପଣମାନେ ବହୁ ସଂଖ୍ୟାରେ ଯେମିତିକି ଆମର ଯେଉଁ ଅଛନ୍ତି ସବସ୍କ୍ରାଇବର ଅଛନ୍ତି, ଯେଉଁ ଭ୍ୟୁଅର୍ସ ଅଛନ୍ତି, ସେମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ଡିପ୍ଲୋମା ପିଲା ବି ଅଛନ୍ତି, ଟେକ୍ନିକାଲ ଷ୍ଟୁଡେଣ୍ଟସ୍ ବହୁତ ଅଛନ୍ତି। ସେମାନଙ୍କର କ୍ଷେତ୍ରରେ ଦେଖାଯାଇଛି ଯେ ବହୁତ ସେମାନଙ୍କର ଅସୁବିଧା ରହିଛି। ସେ ଅସୁବିଧା ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ପୂର୍ବରୁ ଯେମିତିକି ପ୍ରେମାନନ୍ଦ ସାର୍ ଥିଲେ, ସେ ବି କିଛି ଶୁଣୁନଥିଲେ। ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼େଇ ଯେତେବେଳେ ଏ ଦାୟିତ୍ୱ ନେଉଛନ୍ତି, ଯେ କି ବୈଷୟିକ ଶିକ୍ଷା ବିଭାଗର ଯେଉଁ ଦାୟିତ୍ୱ ନେଉଛନ୍ତି, ତ ଯେଉଁ ଟେକ୍ନିକାଲ ପିଲା ଅଛନ୍ତି ସେମାନଙ୍କର କ'ଣ ଭାବୁଛନ୍ତି କିଛିଟା ମାନେ ଶୁଭ ହେବ ସେମାନଙ୍କ ପାଇଁ?
ଦେଖନ୍ତୁ, ପ୍ରଥମତଃ ତ ବର୍ତ୍ତମାନର ମନ୍ତ୍ରିମଣ୍ଡଳ ଇଏ ଜଣେ ହେଲେ ଯୁବ ନେତା। ତ ଇଏ ନିଜେ ହିଁ ଇଞ୍ଜିନିୟରିଂ କରିଛନ୍ତି, ତ ଏଇ ଶିକ୍ଷାନୁଷ୍ଠାନ ପ୍ରତି ବୋଧେ ଅନ୍ୟ ମାନଙ୍କ ଅପେକ୍ଷା ୟାଙ୍କ ପାଖରେ ହିଁ ବେଟର ନଲେଜ ଅଛି ଯେ ପିଲାଙ୍କର କଣ ସୁବିଧା ହଉଛି କଣ ନାହିଁ। ତ ମୁଁ ଆଶା କରୁଛି ଯେ ସେ ପୂର୍ବ ମିନିଷ୍ଟରଙ୍କ ଭଳି ତ ଲୁଚା ଖେଳ ଖେଳିବେନି, ଯେମିତି ଏସସିଟିଭିଟି ହଇରାଣ କରିଥିଲା ପିଲାମାନଙ୍କୁ। ଆଶା କରୁଛି ସେ ଛାତ୍ରଛାତ୍ରୀ ମାନଙ୍କର ରେସ୍ପନ୍ସ ଶୁଣିବେ ଏବଂ ତାଙ୍କ ଅସୁବିଧାରେ ସମୟରେ ଠିଆ ହେବେ। ଏବଂ ମୁଁ ଚାହୁଁଛି ଯେ ତାଙ୍କ ପ୍ରତି ଗୋଟେ ସଜେସନ ଯେ ଆଗକୁ ଯେମିତି ଓଡିଶାରେ ଆହୁରି ମାଇନିଂ କଲେଜ କିମ୍ବା ଇଞ୍ଜିନିୟରିଂ କଲେଜ, ITI college ଆହୁରି ଇମ୍ପ୍ରୁଭମେଣ୍ଟ ହଉ। ତ ଏତିକି ମୁଁ ତାଙ୍କଠୁ ଏକ୍ସପେକ୍ଟ କରୁଛି, ସେଇ ଜିନିଷରେ ଆଗେଇ ନେବେ।
ତାଙ୍କ ବାପା ପ୍ରଫୁଲ୍ଲ ଘଡ଼େଇ, ତ ସେ ଦୃଷ୍ଟିରୁ ତାଙ୍କ ବାପାଙ୍କର ବି ବହୁତ ଏକ୍ସପିରିଏନ୍ସ ରହିଛି, ମାନେ ଅର୍ଥମନ୍ତ୍ରୀ ବି ସେ ଥିଲେ, ତ ସେଟା ବି ତାଙ୍କୁ କିଛି ହେଲ୍ପ ହବ କି?
ଅବଭିୟସଲି ସାର୍, ଜଣେ ଯଦି ମୁରବୀ ଯଦି ରାଜନୀତି ରହିଗଲେ ତ ତାଙ୍କ ନେକ୍ସଟ ଜେନେରେସନ ଟା ବି ତ ତାଙ୍କଠୁ କିଛି ଜ୍ଞାନ ଶିଖିବ। ତ ଆଶା ଲାଗୁଛି ସେ ଏବେ ବି ତ ନିଜ ଇଣ୍ଡିପେଣ୍ଡେଣ୍ଟ ଭାବେ ସେ ନିଜ ତାଙ୍କର ଗୋଡ ଠିଆ କରିସାରିଛନ୍ତି ଏବଂ ତାଙ୍କୁ ଯେକୌଣସି ବି କାର୍ଯ୍ୟ ଦିଆଯାଇଥିଲା ସେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଲିଭେଇଥିଲେ। ଆଶା କରୁଛି ଏଇ ଜିନିଷଟା ବି ସେ ସମସ୍ତଙ୍କଠୁ ବେଟର କରିବେ।
କିନ୍ତୁ ଗଣେଶ, ଏଇଠି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଯେମିତିକି ଷ୍ଟୁଡେଣ୍ଟସ୍ ମାନଙ୍କ, ଟେକ୍ନିକାଲ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି। ସେ ସମସ୍ୟାକୁ ନେଇକି ଯେତେବେଳେ ସେମାନେ ଅଥରିଟିଜଙ୍କ ପାଖକୁ ଯାଆନ୍ତି, ତ ସେମାନେ ମାନେ ଶୁଣନ୍ତି, ନ ଶୁଣିଲା ଭଳି ଅଭିନୟ କରନ୍ତି ଏବଂ ସେମାନଙ୍କର କଥାକୁ ବହୁ ସମୟରେ ମଧ୍ୟ ଅଗ୍ରାହ୍ୟ କରିଦିଅନ୍ତି। ପରବର୍ତ୍ତୀ ସମୟରେ ଷ୍ଟୁଡେଣ୍ଟସ୍ ମାନେ ସଫର ହୁଅନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ ବୈଷୟିକ ଶିକ୍ଷା ବିଭାଗରେ ବର୍ତ୍ତମାନ ସେ ମିନିଷ୍ଟର ହେଉଛନ୍ତି, ତ ଆପଣ କ'ଣ ଭାବୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ସମସ୍ୟା ନେଇକି ଡାଇରେକ୍ଟ କ'ଣ ତାଙ୍କ ପାଖକୁ ଯାଇପାରିବେ କି? ବା ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ସେ ଯଦି ଆଗରୁ ବି ଜାଣୁଥିବେ, ତା ଉପରେ କିଛି ଆଲୋକପାତ କରିବେ କି?
ଦେଖନ୍ତୁ, ପ୍ରୋବ୍ଲେମ କଣ ଥିଲା କଣ ନାହିଁ ସେ ଜାଣିଥିବେ କି ନ ଜାଣିଥିବେ ତ ଆମେ ତ 100% ଗ୍ୟାରେଣ୍ଟି ଦେଇପାରିବାନି ସାର୍। କିନ୍ତୁ ମତେ ଯାହା ଲାଗୁଛି, ଯଦି ତାଙ୍କୁ ମିନିଷ୍ଟର ପଦବୀ ମିଳିଛି, ଚେଞ୍ଜ ହେଇଛି, ଅବଭିୟସଲି କିଛି ଗୋଟେ ଦେଖିକି ତ ନବୀନ ପଟ୍ଟନାୟକ ସରକାରରେ ତାଙ୍କୁ ମିଳିଥିବ। ତ ମୋର ଆଶା ଅଛି ଯେ ସେ ନିଶ୍ଚିତ ରୂପେ ଶୁଣିବେ।
ଆଚ୍ଛା, ନେକ୍ସଟ ଆଉ ଜଣେ ମନ୍ତ୍ରୀ ଯିଏକି ଆପଣ ଜାଣିଥିବେ, ଗଣଶିକ୍ଷା ବିଭାଗର ସେ ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ କହିଲେ ଇସ୍ତଫା ଦେବା ପାଇଁ, ସେ ଇସ୍ତଫା ଦେଲେ, ଯେମିତିକି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଆଉ ତାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ତାଙ୍କ ବିଷୟରେ ତ କିଛି କହିହବନି, ଯେତେ କହିବା ସେତେ କମ ସେଇ ଡିପାର୍ଟମେଣ୍ଟ ଆବାଉଟରେ। କାରଣ ଆଜି ଓଡିଶାରେ ଯଦି ଗୋଟେ ଡେଭଲପମେଣ୍ଟ ହାଇଲି ଚାଲିଛି ସ୍ପିଡରେ, ତ ସେ ହେଲା ମାସ୍ ଏଜୁକେସନ। ତ କୋଭିଡ ସମୟରେ ବି ଯଦି ଅଧିକା ପ୍ରଭାବିତ ହେଇଥିଲା, ତାହେଲେ ଏଇ ଏଜୁକେସନ ଡିପାର୍ଟମେଣ୍ଟ ହିଁ ପ୍ରଭାବିତ ହେଇଥିଲା।
ହୁଁ ହୁଁ
ତ ସେଇ ସମୟରେ ସେ ବହୁତ ଭଲ ସେ ମ୍ୟାନେଜ କରିଛନ୍ତି ଏବଂ ଟିଲ୍ ନାଉ ଏବେ ଯଦି ସ୍କୁଲ ଗୁଡାକୁ ଯୋଉ ପ୍ରାଇଭେଟ, ମାନେ ପ୍ରାଇଭେଟ ସ୍କୁଲଠୁ ବି ବେଟର ସେ ଡେଭଲପମେଣ୍ଟ ତାଙ୍କର ଦେଇଛନ୍ତି। ତ ସେଥିପାଇଁ ବି ସମସ୍ତେ ମାନେ ଉତ୍କଣ୍ଠା ସହ ଆକୃଷ୍ଟ ହଉଛନ୍ତି ଏବଂ ଏଇ ଜିନିଷଟାକୁ କେମିତି ଆଗକୁ ସେ ଆହୁରି ନେବେ, ସେଥିପାଇଁ ମତେ ଲାଗୁଛି ଆଉଥରେ ତାଙ୍କୁ ଦାୟିତ୍ୱ ଦିଆହେଇଛି।
ବର୍ତ୍ତମାନ ପରିପ୍ରେକ୍ଷୀରେ ପୁଣି ଯେତେବେଳେ ସେ ରିଟର୍ନ କରୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ଭାବରେ, ତ ଆଗାମୀ ଦିନରେ ତାଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ କିଛି ରହିବ କି?
ତା ଚ୍ୟାଲେଞ୍ଜ ଏହା ରହିବ ଯେ ସେ ଯୋଉ ଟାର୍ଗେଟ ଦେଇଛନ୍ତି ଯେ ମାନେ ଯୋଉ ଷ୍ଟୁଡେଣ୍ଟଙ୍କୁ ମାନେ 10thରେ ଆମର ଯେହେତୁ ଓଡିଶା ଟିଲ୍ ନାଉ ଏତେ ଡେଭଲପମେଣ୍ଟ ହେଇପାରିନି, ତ ଯୋଉମାନେ ରହୁଛନ୍ତି ମାନେ ଆମର ଉପାନ୍ତ ଏରିଆରେ କିଛି କିଛି ଷ୍ଟୁଡେଣ୍ଟ ମାନେ 10thରେ ନାଁ ଲେଖେଇ ମଧ୍ୟ ପରୀକ୍ଷା ଦଉନାହାନ୍ତି ସବୁ ଏରିଆର। ତ ତାଙ୍କର ମେନ୍ ଜିନିଷ ହେଲା ଯେ କେମିତି ସବୁ ଷ୍ଟୁଡେଣ୍ଟ ସ୍କୁଲ ଆଟେଣ୍ଡ କରିବେ ଏବଂ ପରୀକ୍ଷା ଦେଇକି ହାଇଲି ଏଜୁକେଟେଡ ହେବେ। ତ ଏଇଟା ତାଙ୍କ ପ୍ରତି ବଡ ଚ୍ୟାଲେଞ୍ଜ ରହିବ। ତ ଆଶା କରୁଛି ସେଇ ଚ୍ୟାଲେଞ୍ଜ ଟାକୁ ଆରାମସେ କରିପାରିବେ।
ଆଉ ଜଣେ ଯେ ମନ୍ତ୍ରୀ ଶପଥ ନେଇଛନ୍ତି ମନ୍ତ୍ରୀ ଭାବରେ, ଯେ କି ହାୟର ଏଜୁକେସନ ମିନିଷ୍ଟର ଭାବରେ, ଶ୍ରୀଯୁକ୍ତ ରୋହିତ ପୂଜାରୀ, ଯେ କି ସମ୍ବଲପୁର ଜିଲ୍ଲାରୁ ସେ ବିଲଙ୍ଗସ୍ କରୁଛନ୍ତି। ରେଢ଼ାଖୋଲ ତାଙ୍କର ହେଉଛି ମାନେ ନିର୍ବାଚନ ମଣ୍ଡଳୀ, ରେଢ଼ାଖୋଲରୁ ସେ ନିର୍ବାଚିତ ହୋଇଛନ୍ତି। ତ ଆପଣ ଅନୁଗୁଳର ଲୋକ, ଅନୁଗୁଳ ଜିଲ୍ଲାର, ଅନୁଗୁଳ ପାଖକୁ ସମ୍ବଲପୁର ଲାଗିଛି। ତ ଆପଣ କେତେ ଭଲ ଭାବରେ ଜାଣିଛନ୍ତି ହାୟର ଏଜୁକେସନ ମିନିଷ୍ଟର ବର୍ତ୍ତମାନ ଯେ ହେଇଛନ୍ତି ରୋହିତ ପୂଜାରୀ?
ଦେଖନ୍ତୁ, ଆମେ ଆଜ୍ଞା ଜାଣାଶୁଣା ଏରିଆରେ ତାଙ୍କର ସମ୍ବଲପୁର ଏରିଆ ପାଖାପାଖିରେ ଜଣେ ସେ ଷ୍ଟ୍ରଙ୍ଗ ଲିଡର, ଜଣେ ଯୁବକ ନେତା, ଯୁବ ନେତା। ତ ମୋ ପାଇଁ ତ ଏଇଟା ବହୁତ ସରପ୍ରାଇଜ ଲାଗିଲା ଯେ ରୋହିତ ପୂଜାରୀଙ୍କୁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ମିଳିଲା। ମୁଁ
ନାଇଁ, କିନ୍ତୁ ଏଇଠି ଗଣେଶ, ମୁଁ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହିଁବି ଗଣେଶ, କଣ୍ଟିନ୍ୟୁଅସଲି ଗତକାଲି ଠାରୁ ବହୁତ ଷ୍ଟୁଡେଣ୍ଟସ୍ ମାନେ ମୋତେ ଫୋନ୍ କରୁଥିଲେ, ହାୟର ଏଜୁକେସନ ଡିପାର୍ଟମେଣ୍ଟରେ କିଏ ମନ୍ତ୍ରୀ ହେବେ। ମୁଁ ସେମାନଙ୍କୁ ମଧ୍ୟ ରୋହିତ ପୂଜାରୀ ବୋଲି କହିଥିଲି ଆଉ ମୋର ଯେଉଁ ପ୍ରେଡିକ୍ସନଟା ଥିଲା, ସେଇଟା ପୁରା ଠିକ୍ ହେଇଛି। ହଁ, କୁହନ୍ତୁ।
ତ ମତେ ଅନଏକ୍ସପେକ୍ଟେଡ ଲାଗିଲା, ମାନେ କାରଣ ମୁଁ ଭାବୁଥିଲି ରୋହିତ ପୂଜାରୀ ଯେହେତୁ ୟଙ୍ଗ ଅଛନ୍ତି, ତାଙ୍କୁ ମେ ବି ୟୁଥ ସର୍ଭିସ ଉପରେ କିଛି ମିଳିପାରେ। କିନ୍ତୁ ଯେହେତୁ ସେ ଇଏ ବି ଅଛନ୍ତି, ହାୟର ଏଜୁକେସନ ମିଳିଛି, କିଛି ଅସୁବିଧା ନାହିଁ। ମୋ ଭରସା ଅଛି ଯେ ସେ ଅରୁଣ ସାହୁଙ୍କ ଭଳି ଲୁଚକାଳି ନ ଖେଳନ୍ତୁ। ଯେହେତୁ ସେ ଜଣେ ୟଙ୍ଗ ଲିଡର, ତ ସେଇଭଳିଆ କରିବେ ନାହିଁ। ଏବଂ କେମିତି ଆମର ଦେଖନ୍ତୁ, ମେନ୍ କଥା ହେଲା ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଓଡିଶାରେ ହାୟର ଏଜୁକେସନ। ଆମର ହାୟର ଏଜୁକେସନ ଏତେ ଇମ୍ପ୍ରୁଭମେଣ୍ଟ ବି ନାହିଁ। ହାୟର ଏଜୁକେସନ ଯୋଉମାନେ ସାରୁଛନ୍ତି +3 ସାରିକି, ସେମାନେ ଯୋଉମାନେ ଭଲ ଭଲ ମେଧାବୀ ଛାତ୍ର ଗୁଡା, ସେମାନେ କଣ ଅଧିକାଂଶ ଏଇ ମେଧାବୀ ଛାତ୍ର 90% ସେମାନେ ବାହାରକୁ ହିଁ ଯିବା ପାଇଁ ଚାହୁଁନାହାନ୍ତି। ତ ମୁଁ ସାର୍ଙ୍କୁ ଗୋଟେ ଏତିକି ଆପଣ ଭିଡିଓ ମାଧ୍ୟମରେ ସାର୍ଙ୍କୁ ନିବେଦନ ୟା ପାଇଁ କରିବାକୁ ଚାହୁଁଛି ଯେ ପ୍ରଥମେ ମୋ ହୃଦୟରୁ welcome. ମୁଁ ଯାହା ଚାହୁଁଥିଲି ଯେ ଏଇ ପଦବୀ ଯାହାକୁ ମିଳୁ, କିନ୍ତୁ ପୂର୍ବତନ ମନ୍ତ୍ରୀକୁ ଏଇ ପଦବୀ ନ ମିଳୁ। ଏବଂ ମୁଁ ଚାହୁଁନଥିଲି, ପୁରା ସାରା ଓଡିଶାର ସମସ୍ତ ୟୁଜି ପିଜିର ସମସ୍ତ ଛାତ୍ରଛାତ୍ରୀ ଚାହୁଁଥିଲେ। ସେ ଏବଂ ବର୍ତ୍ତମାନର ସେଇ ବିଭାଗର ସଚିବ ଯୋଉଭଳି ଛାତ୍ରଛାତ୍ରୀଙ୍କ ଆଖିରୁ ଲୁହ କାଢିଥିଲେ, ତା ଭଗବାନ କର୍ମଫଳ ତାଙ୍କୁ ଦେଇଛନ୍ତି ଏବଂ ମୁଁ ବି ଆଶା କରୁଛି ଆଗାମୀ ଦିନରେ ସଚିବଙ୍କ ଠାରୁ ବି ମଧ୍ୟ ସେଇ ସଚିବ ପଦବୀ ତାଙ୍କ ପାଖକୁ ଯାଉ ଏବଂ ଆଉ କାହାକୁ ସଚିବ ପଦବୀ ଦିଆଯାଉ, ନ୍ୟୁ ମିନିଷ୍ଟର ସହିତ ନ୍ୟୁ ସଚିବ। ତ ସାର୍ଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆଶା ରଖୁଛି ଆମର ହାୟର ଏଜୁକେସନ ର କଲେଜ ଗୁଡାକର କ୍ୟାମ୍ପସ ଇମ୍ପ୍ରୁଭମେଣ୍ଟ କରାଯାଉ, ଷ୍ଟଡି ଇମ୍ପ୍ରୁଭମେଣ୍ଟ କରାଯାଉ, ଟେକ୍ନିକାଲ ଇମ୍ପ୍ରୁଭମେଣ୍ଟ କରାଯାଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ, କୋଭିଡ ସମୟରେ ଏଇ ଜିନିଷଟା ହେଇଥିଲା ଯେ ଟେକ୍ନିକ ନଥିଲା ପରୀକ୍ଷା ପାଇଁ, ଯେହେତୁ ସେଥିପାଇଁ ପିଲାଙ୍କୁ ଅଫଲାଇନ ମ୍ୟାଣ୍ଡେଟୋରୀ କରାଯାଇଥିଲା। ଟେକ୍ନିକାଲ ଇମ୍ପ୍ରୁଭମେଣ୍ଟ କରନ୍ତୁ। ଆଉ ଅଟୋନମସ, ଯେ ଆଜିକାଲି ଆମ ଓଡିଶାରେ ବହୁତ ଅଟୋନମସ ହେଇଯାଇଛି ମଝିରେ ଏବେ, ଏବଂ ଏଇଭଳି ଅଟୋନମସ ହେଇଛି, ସେମାନେ ଖାଲି ନାଁକୁ ଅଟୋନମସ ଅଛନ୍ତି, ଅଟୋନମସ ର କିଛି ବି କାମ ତାଙ୍କୁ ହଉନି। ନା ସେମାନେ ଖାତା ନିଜେ ଚେକ୍ କରୁଛନ୍ତି, ନା ସେମାନେ ପରୀକ୍ଷା ନିଜେ କରେଇ ପାରୁଛନ୍ତି, ଖାଲି ନାଁକୁ ଅଟୋନମସ ଅଛନ୍ତି। ସେଇଟା ପ୍ରତି ରିଭ୍ୟୁ ଯାଇକି ଅଟୋନମସ ଯାହାର କଟିବା କଥା ତାର ଅଟୋନମସ କାଟନ୍ତୁ ଏବଂ ଯାହାକୁ ଅଟୋନମସ ମିଳିବା କଥା ତାକୁ ଅଟୋନମସ ଦିଅନ୍ତୁ। ଏବଂ ଆଉ ଗୋଟେ କଥା, କଲେଜ ଲେବୁଲରେ ଯେତିକି ଆମର ୟୁନିଭର୍ସିଟି ଅଛି, ସେମାନଙ୍କର ସେଡ୍ୟୁଲ, ଏକ୍ଜାମ ସେଡ୍ୟୁଲ ପୁରା ଫିକ୍ସ କରାଯାଉ, ସମସ୍ତଙ୍କର ସେମ୍ ଟାଇମ ସେଡ୍ୟୁଲ ରହୁ। ଏବଂ କଲେଜରେ ଆମର ସ୍ପୋର୍ଟସ, କଲଚରାଲ ଇଭେଣ୍ଟ ଯେହେତୁ ଲଗାତାର 2-3 ବର୍ଷ ହେଲା କୋଭିଡ ଯୋଗୁଁ ବନ୍ଦ ହେଇଛି, ସେଗୁଡା ବି ଚାଲୁ କରାଯାଉ। ଏବଂ ଆମର ଓଡିଶାରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ମେଧାବୀ ଛାତ୍ରଛାତ୍ରୀ ମାନଙ୍କୁ ମାନେ 10th ପରେ ଭଲ କଲେଜରେ ଆଡମିସନ କିମ୍ବା +2ରେ ରଖିଲେ ଲାପଟପ୍ ମିଳୁଛି। ତ ମୁଁ ଆଶା କରୁଛି ଯେ ଆଉ ଗୋଟେ ଜିନିଷ, କମ୍ପିଟେଟିଭ ଏକ୍ଜାମ, ଗଭର୍ଣ୍ଣମେଣ୍ଟ ତରଫରୁ କମ୍ପିଟେଟିଭ ଏକ୍ଜାମ ମଧ୍ୟ ସେ ପ୍ରୋଭାଇଡ କରନ୍ତୁ। ଆମ ଇଣ୍ଡିଆର ସବୁଠୁ ସମ୍ମାନଜନକ ଏବଂ ସବୁଠୁ କହିବାକୁ ଗଲେ ଟପ୍ ଲେବୁଲର କମ୍ପିଟେଟିଭ ଏକ୍ଜାମ ହେଲା ୟୁପିଏସସି। ଏବଂ ୟୁପିଏସସି ରେ ଆମେ ଦେଖିବା, ଓଡିଶାର କେବେ ଡବଲ ଡିଜିଟ ର ଷ୍ଟୁଡେଣ୍ଟ ଏବେ ପର୍ଯ୍ୟନ୍ତ ଯାଇନାହାନ୍ତି ରେ।
ନା
ତ ସେଇ ପ୍ରତି ଗୋଟେ କିଛି କରିବା କଥା ଯେ କଣ ପାଇଁ ଆମ ଓଡିଆ ଛୁଆ ଏତେ ଡେଭଲପମେଣ୍ଟ ଯାଇପାରୁନାହାନ୍ତି, ନା ତାଙ୍କ ସ୍କିଲ୍ କମ ରହୁଛି, ନା ତାଙ୍କ ପଢା ଟ୍ରେନିଂ କମ ରହୁଛି। ତ ସେଇଟା ଯଦି ଗଭର୍ଣ୍ଣମେଣ୍ଟ କିଛି ଏକ୍ସଟ୍ରା କରିପାରିଥାନ୍ତେ, ତ ଆଶା କରୁଛି ଯେ ୟୁପିଏସସି ରେ ମଧ୍ୟ ଆମ ଓଡିଆ ଛୁଆ ନାଁ କରିପାରିଥାନ୍ତେ। ଏବଂ ସାର୍ଙ୍କ ସହିତ ମୁଁ ବି ନିଜେ ପର୍ସନାଲ ମୁଁ ନିଜେ ସାର୍ଙ୍କୁ ଆଗାମୀ ଦିନରେ ଦେଖା କରି ଆପଏଣ୍ଟମେଣ୍ଟ ନେବି ଆମ ସ୍ଥାନୀୟ ବିଧାୟକଙ୍କ ଥ୍ରୋରେ ଏବଂ ଆମର ଯାହା ଷ୍ଟୁଡେଣ୍ଟ ମାନଙ୍କ ସୁବିଧା ଅସୁବିଧା ଅଛି, ସାର୍ଙ୍କ ସହ ଡିସ୍କସ କରିବା ପାଇଁ ମୁଁ ଚାହିଁବି। ତ ମୁଁ ଆଶା କରୁଛି ଯେ ବର୍ତ୍ତମାନ ଯିଏ ଆମର ହାୟର ଏଜୁକେସନ ରୋହିତ ସାର୍, ସେ ଆମ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ଭଳି ଲୁଚକାଳି ଖେଳିବେନି। ଏତିକି ମୁଁ ଆଶା କରୁଛି ଯେ ଇଏ ଏଇ ଜିନିଷ କରିବେନି। ଏବଂ ଆଶା କରୁଛି ଏହା ଯେ ମୁଁ ଯୋଉ ଯୋଉ ଡେଭଲପମେଣ୍ଟ କହିଲି, ସେ ସବୁ ସେ ଡେଭଲପମେଣ୍ଟ ୱାର୍କ କରନ୍ତୁ ଏବଂ ମୋ ସ୍କୁଲ ଅଭିଯାନ ଭଳି ମୋ କଲେଜ ଅଭିଯାନ ବି ମଧ୍ୟ ବହୁତ ସ୍ପିଡରେ ଏବେ ଚାଲିବ। ତ ଆଶା କରୁଛି ଏଇ ସବୁ ଅଭିଯାନ ଭିତରେ ଏଇ ସବୁକୁ ଗୁରୁତ୍ୱ ଦେଇକି ରୋହିତ ସାର୍ ଆମ ଓଡିଶାକୁ ଉଚ୍ଚଶିକ୍ଷା ବିଭାଗକୁ ବହୁତ ଉପରକୁ ନିଅନ୍ତୁ।
ହଁ, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେମିତିକି ଶ୍ରୀଯୁକ୍ତ ରୋହିତ ପୂଜାରୀ ଯେମିତି ସମ୍ବଲପୁର ୟୁନିଭର୍ସିଟି ସହିତ ମଧ୍ୟ ସେ ଇନଭଲ୍ଭ ଅଛନ୍ତି, ତାପରେ ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ, ITI college ଏମିତି ସବୁ ସେଥିରେ ମଧ୍ୟ ସେ ନିଜେ ଇନଭଲ୍ଭ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣୁଥିବେ ଯେ ପ୍ରକୃତରେ କେଉଁ ଜାଗାରେ ଖାମି ରହିଯାଉଛି, ନା କ'ଣ ଭାବୁଛନ୍ତି?
ଦେଖନ୍ତୁ ସାର୍, ଅବଭିୟସଲି ତାଙ୍କ ପାଖରେ ଯେହେତୁ ସେ ଯୁବ ନେତା ଅଛନ୍ତି ଏବଂ ସମ୍ବଲପୁର ୟୁନିଭର୍ସିଟି ପାଖାପାଖି କଲେଜ ମାନଙ୍କ ସହିତ ସେ ମାନେ କଣ୍ଟାକ୍ଟରେ ଅଛନ୍ତି, ତ ଆଶା କରୁଛି ତାଙ୍କ ପାଖରେ ତ ଯାହା ପ୍ରୋବ୍ଲେମ ଅଲରେଡି ସେ ଜାଣିପାରୁଥିବେ। ଏବଂ ଏମିତିରେ ବି ସେ ଯୁବ ନେତା ଅଛନ୍ତି, ତ ସେ କେବେ ବି ଚାହିଁବେନି ଯେ ଷ୍ଟୁଡେଣ୍ଟ ୟୁନିୟନ କେବେ ଡାଉନ ହଉ କିମ୍ବା ଅସୁବିଧାରେ ପଡୁ। କିନ୍ତୁ ସାର୍, ତାଙ୍କର ବି କିଛି ପ୍ରୋଟୋକଲ ଥାଇପାରେ। ତ ତା ପୂର୍ବରୁ ମୁଁ ଭାବୁଛି ଯେ ଆମେ କିଛି, ମୁଁ ତ ନିଜେ ହିଁ ମୁଁ ଆପଣଙ୍କୁ କହିଲି ଯେ ମୁଁ ନିଜେ ଯାଇକି ସାର୍ଙ୍କୁ ଦେଖା କରିବି ସୁନିଶ୍ଚିତ। ଏଇ ଭିଡିଓ ମାଧ୍ୟମରେ ଆଉ ଗୋଟେ ଜିନିଷ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଏବଂ ସରକାରଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଗତ ବର୍ଷ କିଛି ବର୍ଷ ହେଲାଣି ଯୋଉ ଷ୍ଟୁଡେଣ୍ଟ ଇଲେକ୍ସନ ବନ୍ଦ ହେଇଯାଇଛି, କମ ସେ କମ ପ୍ରଥମେ ସେଇ ଷ୍ଟୁଡେଣ୍ଟ ଇଲେକ୍ସନକୁ ଲାଗୁ କରାଯାଉ, ଯାହା ଫଳରେ କି ଷ୍ଟୁଡେଣ୍ଟ ଇଲେକ୍ସନ ନ ହବା ଫଳରେ ଯୋଉ ପ୍ରିନ୍ସିପାଲ ଏବଂ ଲେକ୍ଚର ମାନଙ୍କର ଯୋଉ ଉତ୍ପାତ ରହିଛି, ଟର୍ଚର ରହିଛି, କମ ସେ କମ ସେଇ ଇଲେକ୍ସନ ହବା ପରେ ସେଇ ଜିନିଷଟା ହବ ନାହିଁ।
ଧନ୍ୟବାଦ ଗଣେଶ, ଯାହା ତୁମର ବହୁତ ମୂଲ୍ୟବାନ ସମୟ ଦେଲ ଏବଂ ଯାହା ବି କିଛି ତୁମର ମତାମତ ଦେଲ, ନିଶ୍ଚିତ ଭାବରେ ଆମର ଯେଉଁ ଭିଉଅର୍ସ ମାନେ ୱେଟ୍ କରିଥିଲେ ଜାଣିବା ପାଇଁ ମନ୍ତ୍ରୀମାନଙ୍କ ବିଷୟରେ, ତାଙ୍କ ପାଇଁ ବହୁତ କିଛି ଏ ଭିଡ଼ିଓଟି ଇନଫର୍ମେଟିଭ୍ ରହିବ। Thank you very much.
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।